ଶିଲା ମୋତେ ଭୟ ଦେଖାଇ ଏକଥା କାହାକୁ କହିବାକୁ ମନା କରିଥିଲା। ମୁଁ ଯଦି ସମସ୍ତଙ୍କୁ କହିଦେଇଥାନ୍ତି ଆମର ପୁଅ ଅଛି ବୋଲି, ତାହେଲେ ସେ ଆମକୁ ଟଙ୍କା ଦେଇନଥାନ୍ତା। ଇନଫ୍ୟାକ୍ଟ ସେ ସମସ୍ତଙ୍କ ଆଗରେ ଅନମ୍ୟାରିଡ୍ ବୋଲି ପରିଚୟ ଦେବାକୁ ଚାହୁଁଥିଲା।
ଗୋଟେ କଥା କୁହନ୍ତୁ ମୋତେ, ଆପଣ ଯେଉଁ ଏତେ ଦିନ ଚୁପ୍ ହେଇଥିଲେ, କାହାକୁ କିଛି କହିନଥିଲେ, ତା କାରଣ କ'ଣ ଟଙ୍କା? କେବଳ ଟଙ୍କା?
ହଁ, ସତ କଥା ହେଲା ମୁଁ ସେତେବେଳେ ଚାକିରି ହରେଇ ବସିଥିଲି। ଆଉ ତାପରେ ବହୁତ ଚେଷ୍ଟା କଲା ପରେ ବି ଗୋଟିଏ ଭଲ ଜାଗାରେ ଚାକିରି କରିପାରିଲିନି। ଯେଉଁଠିକି ବି ମୁଁ ଯାଉଥିଲି ସେଠି ବି ଶିଲାର ହାତ ଥିଲା। ଶିଲା ସେଠି ଯାଇ ଏମିତି କିଛି କରିଦେଉଥିଲା ଯାହାଫଳରେ ମୋର ଚାକିରି ହେଉନଥିଲା। ସେ ବହୁତ ଲୋକଙ୍କୁ ଚିହ୍ନେ ଆଉ ସେ ଇନଫ୍ଲୁଏନ୍ସ କରିପାରେ। ଆଉ ମୁଁ ଧୀରେ ଧୀରେ ହତାଶ ହୋଇଗଲି। ମୋତେ ମୋ ପିଲାର ଦେଖାଶୁଣା କରିବାର ଥିଲା, ତାକୁ ମଣିଷ କରିବାର ଥିଲା।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣମାନଙ୍କର ପିଲା ଅଛି ବୋଲି କ'ଣ କେହି ଜାଣିନାହାନ୍ତି?
ନା, କେହି ଜାଣିନାହାନ୍ତି। କାରଣ ଶିଲା ମୋତେ ଭୟ ଦେଖାଇ ଏକଥା କାହାକୁ କହିବାକୁ ମନା କରିଥିଲା। ମୁଁ ଯଦି ସମସ୍ତଙ୍କୁ କହିଦେଇଥାନ୍ତି ଆମର ପୁଅ ଅଛି ବୋଲି, ତାହେଲେ ସେ ଆମକୁ ଟଙ୍କା ଦେଇନଥାନ୍ତା। ଇନଫ୍ୟାକ୍ଟ ସେ ସମସ୍ତଙ୍କ ଆଗରେ ଅନମ୍ୟାରିଡ୍ ବୋଲି ପରିଚୟ ଦେବାକୁ ଚାହୁଁଥିଲା। ତେଣୁ ସିଏ ଆମ ସହିତ କୌଣସି ଯୋଗାଯୋଗ ବି ରଖୁନଥିଲା। ଆଉ ଯେତେବେଳେ ମୋ ପୁଅ କଥା କହିଦିଏ, ସେ ସେତେବେଳେ ବହୁତ ବିରକ୍ତ ହୁଏ। କିଛି କହିପାରେନି। ବିଶ୍ୱାସ କରନ୍ତୁ, ମୁଁ କିଛି ବି କହିପାରେନି, କିଛି ବି କହିପାରେନି।
ଦେଖନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବନି। ମୁଁ କଥା ଦେଉଛି, ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ଆପଣ ଯଦି ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବେ, ତାହେଲେ ଯେମିତି ଆପଣଙ୍କର କିଛି କ୍ଷତି ହେବନି କି ଆପଣଙ୍କୁ କିଛି କଷ୍ଟ ହେବନି, ସେ ଦାୟିତ୍ୱ ମୁଁ ନେବି। ଯଦି ଆପଣଙ୍କର ମୋ ଉପରେ ଭରସା ନାହିଁ, ତାହେଲେ ଆପଣ ଆଶା ମ୍ୟାଡ଼ାମଙ୍କ ଉପରେ ଭରସା ରଖିପାରିବେ। ସେ ଆଜି ପର୍ଯ୍ୟନ୍ତ କାହାକୁ ବି ଠକି ନାହାନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।